ସତେ ରାସ୍ତା ଛାଡ଼ି ଦିଅ ସାନ୍ତେ। ପିଇ ଦେଇ ପେଟେ ଚାଲୁଥାଏ ବାଟେ, ପିଇ ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁଁ ନିରତେ, ରାସ୍ତା ଛାଡ଼ି। ଆମ୍ଭ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି ଜାତି କୁଳେ ସମସ୍ତେ, ରାସ୍ତା ଛାଡ଼ି। ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଟି ରଖାଇ, ସାହୁ ସାନ୍ତଙ୍କ କଥା ମାନି କରି, ସାହୁ ସାନ୍ତଙ୍କ କଥା ମାନି କରି, ପରିବାର ନେଇ ଚଳୁଛି ସତେ, ରାସ୍ତା ଛାଡ଼ି। ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର। ଥରେ ନମସ୍କାର ଶଙ୍କର ପାଦର, ଥରେ ନମସ୍କାର ଶଙ୍କର ପାଦର, ଧ୍ୟାଇ ଦୁର୍ଯ୍ୟୋଧନ ଲେଖଇ ଗୀତେ, ରାସ୍ତା ଛାଡ଼ି। ଆଜ୍ଞା, କିଏ କେଉଁ ଆଡ଼େ ଆଗେ ଡାକୁଥିଲେ ଆଜ୍ଞା? ଆଜ୍ଞା, କିଏ କୁଆଡ଼େ କଣ ଦେଖାଯାଉନାହାନ୍ତି?
ଆରେ ଏ ଝୁଲିଆ,
ଆଜ୍ଞା, କିଏ କୁଆଡ଼େ ଡାକୁଛନ୍ତି?
ଏପଟକୁ ଟିକେ ଅନଉନୁ,
ଆଜ୍ଞା, କୋଉ ବାଟେ ଆଜ୍ଞା?
ଏଇପଟକୁ ଟିକେ ପଛପଟକୁ ଅନା।
ଆଜ୍ଞା, କୋଉ ବାଟୁ?
ଆରେ ଏପଟକୁ ଅନା ଟିକେ ଝୁଲିଆ।
ଆଜ୍ଞା।
ହଁ, ଏଇପଟକୁ ଅନା।
ଆଜ୍ଞା, ଆପଣ କିଏ ଯେ ଆଜ୍ଞା?
ଚିହ୍ନି ପାରୁନୁ?
ନାଇଁ ଆଜ୍ଞା।
ଟିକେ ତଳ ସାଇଡ ବୁଲିକି ଆସିବ ବୋଧେ ଆଉ।
ଆଜ୍ଞା।
ଆରେ ଝୁଲିଆ, ମୋର ଏ ଗାଁର ହଉଛି ସର୍ବରାକାର।
ଆଜ୍ଞା। ଆଜ୍ଞା, ଟିକେ ଦେଖି ଦେଖି ଦେଖି।
ଆରେ କଣ ଦେଖିବୁ?
ଆଜ୍ଞା, ଆପଣ ପରା କହିଲେ ସର ବାହାରିଛି ବୋଲି।
ଏ ଗାଁର ସର୍ବରାକାର ମାନେ ଗାଁର ମୁଖିଆ।
ଆଜ୍ଞା, ମୁଖିଆ ଲୋକ କିଏ?
ହଁ।
ଆଜ୍ଞା, ଏଇଠି।
ହଁ। ଆରେ ଝୁଲିଆ, ଆରେ ତୋର କଣ ଦେଖା ସାକ୍ଷାତ ନଥିଲା?
ଆଜ୍ଞା। ଆଜ୍ଞା, ଦେଖା ସାକ୍ଷାତ କେମିତି ରହିବ ଆଜ୍ଞା?
ଆଉ
ଆଜ୍ଞା, ମୁଁ ପରା ବିଦେଶରେ ରହୁଛି ଆଜ୍ଞା।
ବିଦେଶରେ?
ଆଜ୍ଞା।
ଆଉ ଗାଁ ଗହଳିରେ ରହୁନୁ?
ନାଇଁ ଆଜ୍ଞା।
କୋଉଠି ଯାଇକି ରହୁଛୁ?
ଆଜ୍ଞା, କୁଲୁକତାରେ ରହୁଛି ଆଜ୍ଞା।
କୋଉ କଥା?
କୁଲୁକତାରେ।
କଲିକତାରେ?
ଆଜ୍ଞା।
କଣ କରୁଛୁ ଏଠି?
ଆଜ୍ଞା, ଗୋଟେ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା।
କୋଉ ଦୋକାନ?
ଆଜ୍ଞା, ସ୍ତ୍ରୀ ଦୋକାନ।
ସ୍ତ୍ରୀ ନା ଭାର୍ଯ୍ୟା ଦୋକାନ?
ନାଇଁ ଆଜ୍ଞା।
ଏଟା କଣ କାମ କେମିତି କଣ ଏଥିରେ?
ଆଜ୍ଞା, ଗୋଟେ ଟେବୁଲଟେ ପକେଇ ଦେଇଛି, ତା ଉପରେ ଗୋଟେ ଚଦରଟେ ପକେଇ ଦେଇଛି।
ହଁ। ହଁ।
ଆଜ୍ଞା, ଆପଣ ମାନଙ୍କର ସବୁ ଯୋଉ ଲୋଚା କୋଚା ହଉନି କି ଆଜ୍ଞା, ଗୋଟେ ମେସିନଟେ ଧରିକି ଆଗକୁ ପଛ ଆଗକୁ।
ଆରେ ସେଇଟା ହଉଛି ଲଣ୍ଡ୍ରି ଦୋକାନ।
କି ଦୋକାନ?
ଲଣ୍ଡ୍ରି ଦୋକାନ।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା।
ହଁ, ସେଇ ଦୋକାନ ଦେଇଛୁ।
ଆଜ୍ଞା।
କେତେ କଣ ପଇସା ହଉଛି କହିଲୁ?
ଆଜ୍ଞା, ଖାଇବେ କି ମାସକୁ 2 ଟଙ୍କା ଆଜ୍ଞା।
ପ୍ରବଳ ପଇସା ବଳୁଥିବ ଆଉ।
ଆଜ୍ଞା।
ହଁ, ହଉ, ଏତେ କଥାବାର୍ତ୍ତା ସମୟ ତ ନାହିଁ।
ଆଜ୍ଞା।
ଝୁଲିଆ, ତୋତେ ଡାକିବା କାରଣ କଣ କି?
ଆଜ୍ଞା। ଆଜ୍ଞା।
ହର ପାର୍ବତୀ ବିଜୟ କରିବେ।
ଆଜ୍ଞା।
ଏ ଦାଣ୍ଡ ଟିକେ ପରିଷ୍କାର କରାହବ।
ଆଜ୍ଞା, 2 ମିନିଟରେ କରିଦେବି ଆଜ୍ଞା।
ଅପେକ୍ଷା କରିଦେଉଟି।
ଆଜ୍ଞା।
ସିଆଡୁ ଯାଇଥିଲେ।
ଆଜ୍ଞା, ଆପଣ ପରା କହିଲେ ପରିସ୍ରା କରିବାକୁ।
ତତେ ପରିଷ୍କାର କହିଲି?
ଆଜ୍ଞା।
ପରିଷ୍କାର ମାନେ ଗାଁ ଦାଣ୍ଡ ସଫା କରିବାକୁ କହିଲି।
ଆଜ୍ଞା, ସଫା କରିବା କଥା କହୁଛନ୍ତି।
ହଁ ହଁ।
ଆଜ୍ଞା, ମୁଁ ପରା ସେ କାମ ଆଉ କରୁନି ଆଜ୍ଞା।
ଆଉ କିଏ କରୁଛି?
ଆଜ୍ଞା, ମୋ ମାଇକିନା କରିବେ ଆଜ୍ଞା।
ତୋର କେତେଟା କି?
ଆଜ୍ଞା, ଦିଟା ଆଜ୍ଞା।
ଦିଟା?
ହଁ ଆଜ୍ଞା।
ସେମାନଙ୍କୁ ଡାକିଲେ ହୁଅନ୍ତାନି?
ଆଜ୍ଞା, ଆସିବେ।
କଣ ତାଙ୍କ ନାଁ କହିବୁ? ତାଙ୍କ ନାଁ ଟିକେ କହିବୁ ଟି?
ଆଜ୍ଞା, ଜଣଙ୍କ ନାଁ ମଲ୍ଲି।
ହଁ।
ଆଉ ଜଣଙ୍କ ନାଁ ଗେଲି ଆଜ୍ଞା।
ଆଉ ତାହେଲେ ଡାକୁନୁ।
ଆଜ୍ଞା, ମୁଁ ପରା ଡାକି ପାରିବିନି ଆଜ୍ଞା।
କାହିଁକି?
ଆଜ୍ଞା, 6 ମାସ ହେଲା ଯାଇଥିଲି ଯେ ଆଜି ଆସିକି ପହଞ୍ଚୁଛି।
ହଁ। ହଁ।
ଆଜ୍ଞା, ମତେ ଦେଖିଲେ ତାଙ୍କ ନାଇଁ ଖାଲି ଖୁପୁରୁ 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 ହେଇଗଲି।
ଓହୋ, ତମର ପଡୁନି ବୋଧେ?
ନାଇଁ ଆଜ୍ଞା।
ତାହେଲେ କିଏ ଡାକିବ?
ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ।
ମୁଁ ଡାକିଲେ ଚାଲିବ ଟି?
ଆଜ୍ଞା, ଚାଲିବ।
କିଛି ଅସୁବିଧା ହବନି ଟି?
କିଛି ଅସୁବିଧା ନାହିଁ।
ତାହେଲେ ଡାକୁଛି।
ଆଜ୍ଞା।
ଆରେ ମଲ୍ଲି, ଗେଲି, କଣ ହେଲା କିରେ?
ଆଜ୍ଞା, କି ଲୋକ କି ଆଜ୍ଞା?
କଣ ହେଲା? କଣ ଅସୁବିଧା କଣ ହେଲା?
ଆଜ୍ଞା, ମୋ ମାଇକିନାକୁ ଆପଣ ନାଁ ଧରି ଡାକିବେ?
ଆଉ ତୁ ପରା କହିଲୁ ମଦୁଆ, ତମ ଜାତି ତ ସେଇଆ।
ଆଜ୍ଞା, ମୁଁ କହିବି ଆପଣ ଡାକିଦେବେ?
ଆଉ କିଏ ଡାକିବ? ତୁ ଡାକେ।
ମୁଁ ଡାକିବି?
ହଁ।
ଆଜ୍ଞା, ଠିକ ଅଛି ତାହେଲେ।
ଜଲ୍ଦି ଡାକ, ଜଲ୍ଦି।
ଓ ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା, ହଉ ଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତୁରା, ରସ ହୀରା ଲୋ। ଆଲୋ, କେଉଁଆଡ଼େ ଗଲ? ଆଲୋ ଚଞ୍ଚଳ, ଟିକେ ଆସ। ଆଜ୍ଞା, ଆଜ୍ଞା, ଡାକି ଦେଇଛି ଆଜ୍ଞା।
ଡାକିଲୁ?
ଆଜ୍ଞା, 5 ମିନିଟ ୱେଟ କରନ୍ତୁ, ଆସିବେ।
ସେ ଆସିବେ ଟି?
ଆଜ୍ଞା।
ହଁ, ହଉ।
ଏବେ ମୁଁ ଟିକେ ଯାଉଛି ଆଜ୍ଞା।
କୁଆଡେ ଯିବୁ?
ଆଜ୍ଞା, ଆରପଟ ସାହିକି ଆଜ୍ଞା ଯାଉଛି।
ଓହୋ।
ଆଜ୍ଞା, ନିଶାଟା ଛାଡ଼ିଦେଲାଣି ତ।
ଆଣିବୁ।
ଆଜ୍ଞା, ଆଉ ଟିକେ ବଡ଼।
ହଉ, ଟିକେ ଜଲ୍ଦି ଡାକି ଦେଇକି ଆସିଯା।
ଆଜ୍ଞା।
ମଉସାକୁ ରାତି ଅଧେ ଡାକିଲା କିଏ, ଛାତିରେ ଚନକା ମାରି ଦେଲା। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଆଉ ଦେଖିଥିଲେ ମାରିଥାନ୍ତି ପହରାଡ଼ି। ମଉସାକୁ ରାତି ଅଧେ ଡାକିଲା। ଘର ମଉସା ମୋ 12 ବରଷ, ସାତ ମଙ୍ଗଳା ଛାଡ଼ି ଗଲେ ବିଦେଶ।
ମୁହଁ ପଦୁମ ପତର, ପାଶେ ନାହିଁ ମୋ ଛୁଟିଆ କଳା କାହାର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର। ଏକ ନମ୍ବର ଝିଅ ମୁଁ ଜାଣେ ନା କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଏଇ ଗାଁର ଯେତେ ବଜାରୀ ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, ଲଭ ଲେଟର ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ନଣନ୍ଦ ଲାଞ୍ଛନା ଆଉ ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହଁରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ, ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଚାଲେ, ମଉସା ଗୋ ରାତି ଅଧେ ଡାକିଲା କିଏ? ଆଲୋ ଏ ଗେଲି, ଆଲୋ ମୁଁ ଏତେ ରାତିରେ କିଏ ଡାକୁଥିଲା କିଲୋ?
ହଁ ଲୋ ଅପା।
ସାଆନ୍ତକୁ ପଚାରି ଚାଲିଲୁ।
ସାଆନ୍ତକୁ ପଚାରିଆ।
ହଁ ଲୋ ଅପା, ପଚାରେ।
ହଉ ଚାଲେ ଚାଲେ। ସାଆନ୍ତେ, ସାଆନ୍ତେ ମ।
ହଁ। ହଁ।
ସାଆନ୍ତେ, ମୁଁ ଏତେ ରାତିରେ ଡାକୁଥିଲି କି ସାଆନ୍ତେ?
ଆରେ ତମେ କିଏ ସେ? ତମ କିଏ ଜାଣି ହେଲାନି, ଚିହ୍ନି ହେଲାନି।
ସାଆନ୍ତେ, ଆମକୁ ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ, ଚିହ୍ନି ପାରୁନି।
ଆମେ ସାଆନ୍ତେ ଝୁଲିଆର ବୋହୂ ସାଆନ୍ତେ।
ଏ ଆମ ଝୁଲିଆ ବୋହୂ ତମେ?
ହଁ ହେ ସାଆନ୍ତେ।
ଆରେ ଝୁଲିଆ ବିଦେଶରେ ରହୁଥିଲା ଟି?
ହଁ ହେ ସାଆନ୍ତେ।
ସେ ଆଜି ଗାଁକୁ ଫେରିଛି।
ସେ ବାଡ଼ିଖିଆ ହେଇଛି।
ହଁ ହଁ, ପେଟେ ମଦ ପିଇକି ତମକୁ ଡାକି ଦେଇକି ପୁଣି ଆର ସାଇଡ ପିଇବାକୁ ଯାଇଛି।
କୁଆଡେ ଟିକେ କହିଲେ ଟିକେ।
ଏଇ ତଳ ସାଇକି ଯାଇଛି, ଟିକେ ଡାକିଦବ ଟିକେ।
ଚାଲ ଗେଲି, ସେ ବାଡ଼ିଖିଆ ମଦ ପିଇ କୋଉଠି ପଳେଇଥିବ, ଖୋଜି ଆସିବା।
ହଁ ଲୋ ଅପା, ଚାଲ ଯିବା।
ମୋର